ଗୋଆର ପ୍ରସିଦ୍ଧ ବିଚ୍ ବାୟ ରୋମିଓ ନାଇଟ୍ କ୍ଲବ୍ର ଅଗ୍ନିକାଣ୍ଡ ଘଟଣାରେ ଦିଲ୍ଲୀର ରୋହିଣୀ କୋର୍ଟ ରେଷ୍ଟୁରାଣ୍ଟ ମାଲିକ ଗୌରବ ଲୁଥ୍ରା ଏବଂ ସୌରଭ ଲୁଥ୍ରାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗୋଆ ପୋଲିସ ଓକିଲ କହିଛନ୍ତି ଯେ ଅଭିଯୁକ୍ତ ଭାଇମାନେ ଦାବି କରିଛନ୍ତି ଯେ ସେମାନେ କାର୍ଯ୍ୟ ସହିତ ଅପରିଚିତ ଏବଂ ଘଟଣା ପୂର୍ବରୁ ଘଟିଥିବା କାମ ପାଇଁ ଯାତ୍ରା କରୁଥିଲେ। ତଥାପି ଗୋଆ ପୋଲିସ କୋର୍ଟକୁ ଲାଇସେନ୍ସ ଚୁକ୍ତିନାମା ଦେଖାଇ କହିଛି ଯେ ସେମାନଙ୍କର ବ୍ୟବସାୟ ପରିଚାଳନା ପାଇଁ ଲାଇସେନ୍ସ ନାହିଁ। ଗୋଆ ପୋଲିସ କହିଛି ଯେ ଅଭିଯୁକ୍ତମାନେ ଦାବି କରିଛନ୍ତି ସେମାନଙ୍କର ବ୍ୟବସାୟ ସହିତ କୌଣସି ସମ୍ପୃକ୍ତି ନାହିଁ। ସୌରଭ ଲୁଥ୍ରା FSSAI licence ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। GST ଲାଇସେନ୍ସରେ ପୁଣି ଗୌରବ ଲୁଥ୍ରା, ସୌରଭ ଲୁଥ୍ରା ଏବଂ ଅଜୟ ଗୁପ୍ତାଙ୍କୁ ଅଂଶୀଦାର ଭାବରେ ତାଲିକାଭୁକ୍ତ କରାଯାଇଛି। ପଞ୍ଚାୟତ ଲାଇସେନ୍ସର ମିଆଦ ଶେଷ ହୋଇସାରିଛି ଏବଂ ନବୀକରଣ କରାଯାଇ ନାହିଁ। ଅଗ୍ନିକାଣ୍ଡ ପରେ ଲୁଥ୍ରା ଭାଇମାନେ ଏକ ବିମାନ ବୁକ୍ କରିଥିଲେ। ରାତି 1:15ରେ ବିମାନ ବୁକ୍ କରାଯାଇଥିଲା। ତଦନ୍ତ ଏଡ଼ାଇବା ପାଇଁ ଏହା କରାଯାଇଥିଲା। ଥାଇଲାଣ୍ଡରେ ସେମାନଙ୍କର କୌଣସି ବ୍ୟବସାୟିକ କାରବାର ନଥିଲା। ପୋଲିସ ଘରକୁ ଯିବା ସମୟରେ ସେମାନଙ୍କ ମା ଏବଂ ସ୍ତ୍ରୀ କହିଥିଲେ ଯେ ସେମାନେ ଜାଣିନାହାନ୍ତି ଯେ ସେମାନେ କେଉଁଠି ଅଛନ୍ତି। ସେମାନଙ୍କର ଆଚରଣ ପ୍ରମାଣ କଲା ଯେ ସେମାନେ ତଦନ୍ତ ଏବଂ ଗିରଫଦାରୀକୁ ଏଡ଼ାଇବାକୁ ଚାହୁଁଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ NBW ଜାରି କରାଯାଇଥିଲା, ଏକ LOC ଜାରି କରାଯାଇଥିଲା ଏବଂ ଡିସେମ୍ବର 9ରେ ଏକ ବ୍ଲୁ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।